ଜଙ୍ଗଲ ଭିତରେ ଗଛ ଉହାଡ଼ରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ପୁଣି କେଉଁ ସାଧାରଣ ମହିଳା ନୁହେଁ, ଜଣେ ଗର୍ଭବତୀ ମହିଳା। ଆଉ ଏଠି ଏମିତି କିଏ ଫୋପାଡ଼ି ଦେଲା କାହାକୁ ବି ଜଣା ନାହିଁ। ହେଲେ ଗାଁ ଲୋକଙ୍କ କହିବା କଥା ଯେ ଗର୍ଭବତୀ ମହିଳାଙ୍କର ଯଦି ପିଲା ଜନ୍ମ ପୂର୍ବରୁ ମୃତ୍ୟୁ ହୋଇଯାଏ, ତାହେଲେ ଶବ କୁଆଡ଼େ ପ୍ରେତ ପାଲଟିଯାଏ। ଆଉ ସେହି ଭୟରେ ଏ ମହିଳାଙ୍କୁ କିଏ ଏଠି ଫୋପାଡ଼ି ଦେଇନାହାନ୍ତି ତ? ବଲାଙ୍ଗୀର ବୈଦିପାଲି ଜଙ୍ଗଲରେ ଏହି ଗର୍ଭବତୀ ମହିଳାଙ୍କ ମୃତଦେହ ପଡ଼ିଛି। ମୃତଦେହକୁ ଦେଖି ଲାଗୁଥିଲା ଯେମିତି 3-4 ଦିନ ହେଇଗଲାଣି। ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ହେଲେ ଏପଟେ ଲୋକଙ୍କୁ ଘାରିଛି ପ୍ରେତ ଭୟ। ଲୋକଙ୍କ ଭିତରେ ବିଶ୍ୱାସ ରହିଛି କି ଗର୍ଭବତୀ ମହିଳାଙ୍କର ଶବକୁ ସଂସ୍କାର କରାଯାଏ ନାହିଁ। ସେଭଳି କଲେ ତାର ଆତ୍ମା ଶାନ୍ତି ପାଏ ନାହିଁ ଓ ସେ ପ୍ରେତ ହୋଇଯାଏ। ଏଥିପାଇଁ 3 ଦିନ ହେବ ଜଙ୍ଗଲ ଭିତରେ ପଡ଼ି ରହିଛି ମହିଳାଙ୍କର ମୃତଦେହ। କେଉଁ ପରିସ୍ଥିତିରେ ମହିଳାଙ୍କ ମୃତ୍ୟୁ ଘଟିଛି ତାହା ଜଣାଯାଇ ନଥିଲେ ବି ମହିଳା ଗର୍ଭବତୀ ଥିଲେ ଆଉ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ହୋଇଥିବା ଜଣାପଡ଼ିଛି। କାରଣ ମୃତଦେହ ପାଖରେ ଡାକ୍ତରଖାନାର କିଛି ସାମଗ୍ରୀ ମିଳିଛି। ତେବେ କିଏ କାହିଁକି ଏଠାରେ ମୃତଦେହ ଫିଙ୍ଗିଲା, ତାକୁ ନେଇ ଏବେ ପ୍ରଶ୍ନ।
ଏଇଟା ଆମେ ଆସୁଥିଲୁ ବାଟେ ଆଉ ପୋଲିସ ବାଲେ ଠିଆ ହେଇଥିଲେ, ବେଶୀ ବହୁତ ଲୋକ ଠିଆ ହଉଥିଲେ ବୋଲେ ଆମେ ଆସୁନୁ ଦେଖି କାଣା ହେଇଛି ବୋଲିକରି। ଦେଖିଲା ବେଲେ ହେନ ପ୍ରେଗନେଣ୍ଟ ଲେଡ଼ିରେ ପଡ଼ିଛି। ଏଇଟା ବୈଦିପାଲି ଜଙ୍ଗଲରେ। ଇନଫର୍ମେସନ୍ ତ କାଲି ପାଇଛୁ ଆମେ ଗାଁ ଲୋକେ, ଆଉ ପୋଲିସକେ ଇନଫର୍ମ ଦେଇଛୁ। ଏଟା କେଉଁ ପଡ଼ିଛି ଏଟା କିଏ ଆନେ କହିନି। ବଡିଟା ତ ଆକ୍ଚୁଆଲି ଆମର ଗାଈ ଚରୁଆ ମାନେ ଦେଖିଲେ ଆଉ ଗଲେ, ଇନଫର୍ମେସନ୍ ଦେଲେ ବୈଦିପାଲିରେ ଆମର ଗାଁରେ ବୋଲେ ସବେ ଦେଖି ଆସିଲେ, ପୋଲିସକେ ଇନଫର୍ମେସନ୍ ଦେଲେ, ପୋଲିସ ଆସିଲା, ତାପରେ ଆସିଲୁ ଆମେ ଦେଖି। ହଁ, ଲାଗିଛି, ସାଲାଇନ୍ ଲାଗିଛି, ସେଟା ମେଡ଼ିକାଲ କେସ୍ ହେଇଥାଇପାରେ।
ପେତନ ହେବା ଏନ୍ତା ସେନ୍ତା ବୋଲି ଆଜ୍ଞା ଫିକି ଦେସନ୍ ହେଟାକେ, ଆର୍ ଘରକେ ବି ନେଇ ନିଅନ୍। ଆର୍ କି ଯେ ଯେନ୍ତା ବି ପୁଡ଼ାସନ୍ ବି, ଯାର୍ ଲୋକ ବାକ ଅଧିକା ଥିବେ ବୋଲେ ସେ ପୁଡ଼ାସନ୍ ବି ହେଟା। ହେନ୍ତା ଡରିକରି ଫିକି ଦେଇଥିବେ ଆଜ୍ଞା। ଆରୁ ପେତେନ୍ ହେବା ବୋଲିକରି କହେସନ୍, ପେତେନ୍ ହେଇକରି ଡରାବା, ପୁଡ଼େଇ ନେଲେ ବୋଲିକରି କହେସନ୍।
କାଣା ହେସି?
ପେଟେ ଯଦି ଛୁଆ ଥାଇକରି ହେଟା ମରିଗଲେ ପେତେନ୍ ହେସି ଆର୍ ଡରାସି ବୋଲିକରି ଫିକି ଦେସନ୍ ସେଟା।
ମୃତକଙ୍କ ବୟସ ପାଖାପାଖି 30 ହେବ। ଏହା ପ୍ରାୟ 3 ଦିନ ହେବ ପଡ଼ି ରହିଥିବା ବେଳେ ଆଜି ବଲାଙ୍ଗୀର ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି ପୋଲିସ। ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି।
ଆଜି ଜଷ୍ଟ ହାଫ ଆନ୍ ପୂର୍ବରୁ ଆମର ସଦର ଥାନାରେ ଗୋଟେ ଇନଫର୍ମେସନଟା ରିସିଭ୍ ହେଇଥିଲା, ସଦର ଥାନା ଅନ୍ତର୍ଗତ ଏଇ ଯେଉଁ ବୈଦପାଲି ଜଙ୍ଗଲରେ ଜଣେ ମହିଳାଙ୍କର ଶବ ପଡ଼ିଛି ବୋଲି, ମୃତଦେହ ପଡ଼ିଛି। ତାପରେ ଆମର ସଦର ଥାନା ଷ୍ଟାଫ୍ ଆସି ପହଞ୍ଚିଥିଲେ। ତାପରେ ଆମେ ବର୍ତ୍ତମାନ ଆସି ଏଠି ପହଞ୍ଚିକିରି ଦେଖୁଛୁ ମହିଳାଙ୍କର ଶବଟା ପଡ଼ିଛି। ତାଙ୍କ ଦେହରେ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ହେବାର ଲକ୍ଷଣ ଜଣାପଡ଼ୁଛି। ଯେହେତୁ ବଡ଼ିଟା 4-5 ଦିନର ଅଛି, ଟିକେ ମାନେ ଡିକମ୍ପୋଜ ଅବସ୍ଥାକୁ ଆସିଯାଇଛି। ତ ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ୟୁନିଟ୍ ଡାକିଛୁ ଏବଂ ଆମର ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ପାଇଁ ପଠାଯିବ। ତାପରେ ଆକ୍ଚୁଆଲି ଜଣାପଡ଼ିବ ଘଟଣା କ'ଣ ହେଇଛି। ଆଉ ଲୋକାଲ ଖବରରୁ ଯାହା ଜଣାପଡ଼ୁଛି, ନିୟରେଷ୍ଟ ଗାଁର ହେଇଥିବ ବୋଲି ଖବର ଆସୁଛି। ଆମର ଗୋଟେ ଟିମ୍ ଯାଇଛି ମହିଳାଙ୍କର ଆଇଡେଣ୍ଟିଫିକେସନ୍ କରିବା ପାଇଁ।
ତେବେ ସତରେ ଅନ୍ଧବିଶ୍ୱାସ ନା ଅନ୍ୟ କିଛି କାରଣରୁ ଜଣେ ଗର୍ଭବତୀ ମହିଳାଙ୍କ ମର ଶରୀରକୁ ଏପରି ଫିଙ୍ଗି ଦିଆଗଲା, ତାହା ରହସ୍ୟ ଭିତରେ ରହିଛି। କିନ୍ତୁ ବୁଦ୍ଧିଜୀବୀଙ୍କ ମତରେ ଶବକୁ ଏଭଳି ଅସମ୍ମାନ କରାଯିବା ଆଦୌ ବି ଗ୍ରହଣୀୟ ନୁହେଁ।
ବଲାଙ୍ଗୀର ଜିଲ୍ଲା ବୈଦିପାଲି ଜଙ୍ଗଲରୁ ଗର୍ଭବତୀ ମହିଳାଙ୍କ ମୃତଦେହ ଠାବ ହୋଇଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଲୋକଙ୍କ ଭିତରେ ଭୟ ରହିଛି। ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହେଲେ ଶବ ସତ୍କାର କରାଯାଏ ନାହିଁ। ଏଇଥିପାଇଁ କିଏ ଏ ଗର୍ଭବତୀ ମହିଳାଙ୍କ ମୃତଦେହ ଫୋପାଡ଼ି ଦେଇଛି କି? ଏନେଇ ବର୍ତ୍ତମାନ ସଦର ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଗର୍ଭବତୀ ମହିଳାଙ୍କ ମୃତ୍ୟୁର କାରଣ। ବୈଦିପାଲି ଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କେ ନ୍ୟୁଜ୍।